୬୦ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଗୃହରକ୍ଷୀ ବାହିନୀ, ପୁଲିସ ଅଫିସର ବନ୍ଧୁ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 1962 ମସିହା ଅକ୍ଟୋବର 21 ତାରିଖରେ ଯେତେବେଳେ ଚୀନ ଭାରତ ଉପରେ ଅତର୍କିତ ଭାବରେ ଆକ୍ରମଣ କଲା, ସେତେବେଳେ ଭାରତୀୟ ସେନାବାହିନୀ ଓ ପୁଲିସ ଭାରତର ରକ୍ଷା ପାଇଁ ସୀମାନ୍ତରେ ମୁତୟନ ହେଲେ। ସେହି ସମୟରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଯେତିକି ପୁଲିସ ବାହିନୀ ଥିଲେ, ସେମାନେ ମଧ୍ୟ ଯଥେଷ୍ଟ ନଥିଲେ। ଏଣୁ ଆଉ ଏକ ସହାୟକ ବାହିନୀ ପୁଲିସକୁ ଆଭ୍ୟନ୍ତରୀଣ ନିରାପତ୍ତାରେ ସାହାଯ୍ୟ କରିବା ପାଇଁ ସେହି ସମୟରେ ଚିନ୍ତା କରାଯାଇଥିଲା, ଯାହାକି ଗୃହରକ୍ଷୀ ବାହିନୀ ନାମରେ ନାମିତ ହୋଇଥିଲା। ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା 1962 ମସିହା ଡିସେମ୍ବର ମାସ 6 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା, ସେହି ଦିନଠାରୁ ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଭାବେ ପ୍ରତ୍ୟେକ ବର୍ଷ ସାରା ଭାରତରେ ପାଳନ କରାଯାଉଅଛି। ଏହି ଗୃହରକ୍ଷୀ ବାହିନୀ ସଂସ୍ଥା ସେହି ଦିନଠାରୁ ପୁଲିସ ବାହିନୀର ସହାୟକ ସଂସ୍ଥା ରୂପେ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ ପୁଲିସ ବାହିନୀକୁ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିଆସୁଛି ଓ ଏହା ପୁଲିସ ବାହିନୀର ମୁଖ୍ୟ ସ୍ରୋତରେ ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଅଛି, ଯଥା ଆଇନ ଓ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ରାତ୍ର ପ୍ରହରା, ଯାନବାହନ ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱ ଆଦି ସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ନ୍ୟାୟାଧୀଶମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ବହନ କରିଆସୁଅଛନ୍ତି। ବିଶ୍ୱ ମହାମାରୀ କୋଭିଡ଼-19 ମୁଖ୍ୟ ସମସ୍ୟା ସହ ଓଡ଼ିଶାର ନକ୍ସଲ ସମସ୍ୟାକୁ ପ୍ରତିହତ କରିବା ଦିଗରେ ଗୃହରକ୍ଷୀ ବାହିନୀର ଭୂମିକାକୁ ମଧ୍ୟ କୌଣସି ଦିଗରେ ଅଣଦେଖା କରିହେବ ନାହିଁ। ବାଲେଶ୍ୱର ଗୃହରକ୍ଷୀ ବାହିନୀର 51 ଜଣ ଗୃହରକ୍ଷୀ ନିଜର କାର୍ଯ୍ୟ ସମ୍ପାଦନା କରିବା ସମୟରେ କୋଭିଡ଼-19 ମହାମାରୀରେ ସଂକ୍ରମଣ ହୋଇଥିଲେ ଏବଂ ସେଥିମଧ୍ୟରୁ 49 ଜଣ ଗୃହରକ୍ଷୀ ଏହି କରୋନା ଯୁଦ୍ଧରେ ବିଜୟୀ ହୋଇଛନ୍ତି। ସ୍ୱର୍ଗତ ଗୃହରକ୍ଷୀ ନମ୍ବର 459 ଶ୍ରୀ ବୈରାଗୀ ଚରଣ ତପସ୍ୱୀ ଓ ଗୃହରକ୍ଷୀ ନମ୍ବର 414 ଶ୍ରୀ ରବୀନ୍ଦ୍ରନାଥ ସାହୁ ଏହି କରୋନା ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଛନ୍ତି। ଏତଦ୍ ବ୍ୟତୀତ ଦୈବ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା ଓ ମରୁଡ଼ି ସମୟରେ ମଧ୍ୟ ଏହି ସଂସ୍ଥା ସମାଜକୁ ବହୁ ସେବା ଯୋଗାଇ ଦେଇ ଆସୁଛି, ଯଥା 1999 ମହାପ୍ରଳୟ ଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ହୁଡ଼ ଓ ଫନି ପରି ବାତ୍ୟାରେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇ ଆସିଅଛି। ଓଡ଼ିଶାର ଗୃହରକ୍ଷୀ ସଂସ୍ଥା ତାର ନିଷ୍କାମ ସେବା କାର୍ଯ୍ୟ କେବଳ ଓଡ଼ିଶା ରାଜ୍ୟରେ ସୀମିତ ନ ରହି ରାଜ୍ୟ ବାହାରକୁ ଜରୁରୀ ସମୟରେ ଯାଇ ତାର କାର୍ଯ୍ୟ କରି ପ୍ରଶଂସିତ ହୋଇଅଛି।